ଆମର ବାପୁ ମହେଶ ନାୟକ ଯୋଉ ନୂଆ ନେତା ଖଣ୍ଡି ଓଡ଼ିଆରେ ଆସିକି ମତେ ଅଞ୍ଚଳରେ ଗାଳି ଦେଇକି ଗଲେ। ମୋର କୌଣସି ଆପତ୍ତି ନାହିଁ। ମୋ ଅଞ୍ଚଳରେ ମୁଁ କଣ କରିଛି ନ କରିଛି, ମୋ ଜୀବନଟା ଖୋଲା କହି ମତେ କାହାଠୁ ସାର୍ଟିଫିକେଟ ଦରକାର କି ଭାଇ ଭଉଣୀମାନେ? ତାଳଚେରରେ ମତେ ସାର୍ଟିଫିକେଟ ଦରକାର, ଅନୁଗୁଳ ଜିଲ୍ଲାରେ ସାର୍ଟିଫିକେଟ ଦରକାର, ମତେ ଓଡ଼ିଶାରେ ଅଣଓଡିଆଙ୍କର ସାର୍ଟିଫିକେଟ ଦରକାର। ମତେ କେହି ବି କିଛି ଗାଳି ଦଉ, ମୋର କୌଣସି ଆପତ୍ତି ନାହିଁ। ମହେଶ ନା ଯେତେବେଳେ ମତେ ଖେଞ୍ଚନ୍ତି ପାର୍ଲାମେଣ୍ଟରେ ଓଡ଼ିଆ ଭାଷାରେ, ମୁଁ ମନ ଭିତରେ ଅଭିମାନ ଭରେ। କମ ସେ କମ ଆମ ଓଡ଼ିଆ ଭାଷାରେ ତ ପାର୍ଲାମେଣ୍ଟ ପହଞ୍ଚିଲା। ପାର୍ଲାମେଣ୍ଟରେ ଯେତେବେଳେ ବ୍ୟବସ୍ଥା ତାକୁ ଦେଖିବେ, ଏଟା କଣ କହିଲା ନା ଏଠି ଭାରତ ସରକାରକୁ ମହେଶ ସାହୁ ଏଠିକାର ପ୍ରତିନିଧି ଭାବେ ସମାଲୋଚନା କଲେ। ନରେନ୍ଦ୍ର ମୋଦିଙ୍କ ଚମଡ଼ାରେ ତାକତ ଅଛି ସମାଲୋଚନାକୁ ବି କାମରେ ପରିଣତ କରିବାରେ। ଏଇଟା ଅନ୍ୟ କାହା ସରକାର ନୁହେଁ।